ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ଆକ୍ରାନ୍ତ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 5 ବର୍ଷ ହେବ ଏ ମେଡିକାଲରୁ ସେ ମେଡିକାଲ ବୁଲୁଛନ୍ତି କାହ୍ନୁଙ୍କ ପରିବାର। ବିକଳରେ କହୁଛନ୍ତି, ପୁଅକୁ ବଞ୍ଚାଇ ଦିଅ। ହେଲେ ଚିକିତ୍ସା ଓ ରୋଗୀ ମଝିରେ ଅର୍ଥ ସାଜିଛି ବାଧକ। ପୁଅ ପାଇଁ ସର୍ବସ୍ୱ ବିକା ଭଙ୍ଗା ସାରିଲାଣି, ତଥାପି ଅର୍ଥ ଜୁଟାଇ ପାରୁନାହାନ୍ତି ପରିବାର ଲୋକେ। ଶେଷରେ ବାସ ବସୁଦିଆକୁ ମଧ୍ୟ ବନ୍ଧକ ଦେଇ ସାରିଲୁଣି, ହେଲେ ପୁଅର ଚିକିତ୍ସାର ଅର୍ଥ ରାଶିକୁ ଜୁଟାଇ ପାରୁନୁ। କାରଣ ପୁଅର ଚିକିତ୍ସା ପାଇଁ ପ୍ରତିଦିନ ଆବଶ୍ୟକ ହେଉଛି ଗୋଟିଏ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର, ଯାହାର ଦର ଦିନକୁ 2000 ଟଙ୍କା। ନିଜ ପେଟକୁ କାଟି ୟାଠୁ ତାଠୁ ମଗାଯଚା କରି ଆଜି ଯାଏଁ ହୋଇଗଲାଣି, ଏବେ ଆଉ ପାରୁନୁ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ କୌଣସି ମେଡିକାଲରେ କାମରେ ଆସିଲାନି। ରୋଗରେ ପଡ଼ି ଛଟପଟ ହୋଇ ବିଭିନ୍ନ ମେଡିକାଲ ବୁଲି ଅପରେସନ ହୋଇସାରିବା ପରେ ଘରକୁ ପଠାଇଦେଲେ ଡାକ୍ତର। ଆଜ୍ଞା, ଏ ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈରୀ ଗ୍ରାମର ସୁଭାଷ ବେହେରାଙ୍କ ପୁଅ କାହ୍ନୁ ବେହେରାଙ୍କର। ଦୀର୍ଘ 5 ବର୍ଷ ଧରି ରୋଗରେ ଆକ୍ରାନ୍ତ ହୋଇ ଏବେ ଘରେ ପଡ଼ି ରହିଛନ୍ତି। ଅପରେସନ ପରେ ଡାକ୍ତର ଅକ୍ସିଜେନ୍ ଲଗାଇ ଘରକୁ ପଠାଇ ଦେଇଛନ୍ତି। 6 ମାସ ହେବ। ପ୍ରତିଦିନ ଅକ୍ସିଜେନ୍ ଲାଗିବା ପାଇଁ ଦିନକୁ 2000 ଟଙ୍କାରୁ ଉର୍ଦ୍ଧ୍ୱ ଆବଶ୍ୟକ। ଟଙ୍କା ନଥିବାରୁ ଆଉ ମେଡିକାଲ ଯିବା ଅସମ୍ଭବ ହୋଇପଡ଼ିଛି। ଯାହା ଜମି ବାଡ଼ି ଥିଲା ସବୁ ବିକ୍ରି ସାରିଲାଣି। ଘରଟିଏ ମଧ୍ୟ ଅନ୍ୟ ହାତରେ ବନ୍ଧା ପଡ଼ିସାରିଲାଣି। କାହ୍ନୁ ନିଜେ ଆଗରୁ ରୋଜଗାର କରି ନିଜ ପରିବାର ଚଳାଇ ଆସୁଥିଲେ, ହେଲେ ଏବେ ସେ ଶଯ୍ୟାଶାୟୀ। ପରିବାର କହିଲେ 5 ଜଣ ବୃଦ୍ଧ ବାପା, ମା, ସ୍ତ୍ରୀ ଓ 3 ବର୍ଷର ଝିଅ। ହଠାତ୍ କାହ୍ନୁ ବେହେରାଙ୍କ ଦେହ ଅସୁସ୍ଥ ହେବା ପରେ ପରିବାରର ବୋଝ ମୁଣ୍ଡେଇବା ପାଇଁ ଆଉ କେହି ନାହିଁ। ଗ୍ରାମରେ କେତେବେଳେ କିଏ ଦେଲେ ଖାଇବାକୁ ପରିବାର ଚଳେ। କାହ୍ନୁ ବେହେରା ଏବେ ବଞ୍ଚିବା ପାଇଁ ସଂଘର୍ଷ ଖୋଜୁଥିବା ବେଳେ କିଏ ହେବ ସାହା? ବର୍ତ୍ତମାନ ସରକାର ଓ ସମାଜସେବୀଙ୍କ ସହାୟତା ଅପେକ୍ଷାରେ କାହ୍ନୁ ବେହେରା ଓ ତାଙ୍କ ପରିବାର। ଚିଲିକା ତହସିଲଦାର ଦିଲ୍ଲୀପ କୁମାର ଷଡ଼ଙ୍ଗୀଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ସୂଚନା ନଥିବା ବେଳେ ଗଣମାଧ୍ୟମଙ୍କ ଜରିଆରେ ସୂଚନା ପାଇଁ କହିଛନ୍ତି, ନିଶ୍ଚିତ ଭାବେ ସହାୟତା କରାଯିବ। ପ୍ରତିଦିନ ଅକ୍ସିଜେନ୍ ପାଇଁ ବଞ୍ଚି ରହିଥିବା କାହ୍ନୁ ବେହେରାଙ୍କୁ କିଏ ଦେବ 2000 ଟଙ୍କା? କେଉଁଠୁ ଆସିବ ଟଙ୍କା? ପରିବାର ଏବେ ଚିନ୍ତାରେ। ଏପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚଙ୍କ ସାହାଯ୍ୟ ଓ ସ୍ଥାନୀୟ ବିଧାୟକ କିମ୍ବା ରାଜନେତାଙ୍କ ନଜର ପଡ଼ିନାହିଁ। ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି ସରକାର ଓ ସମାଜସେବୀ ଭାଇ ଭଉଣୀମାନଙ୍କୁ ତାଙ୍କୁ କିଛି ସହଯୋଗ ପାଇଁ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମା, 5 ବର୍ଷ ହେଲା ପଇଲାଣି ରୋଗରେ। କିଏ 5 ଟଙ୍କା ଦବାର ନାହିଁ କି ନବାର ନାହିଁ। ଆମେ ସାହି I ପଡ଼ିଶା କେତେବେଳେ ତୁଣ କି ଶାଗ ଟିକେ ଆଇଲେ ଦବ। ସେ ପିଲାଟାକୁ ମାଗି ଯାଚିକିରି ଆଣିକି ତାକୁ ଦଉଛି। ଘର ଦୁଆର ବିଲ ବାରି ସବୁ ବନ୍ଧା ପଇଲାଣି। ଆଉ କିଏ କୋଉଠି ନିଶ୍ୱାସ ବେଳକୁ ମାଗି ପିଲାଟାକୁ ଧରିକିରି ମାଗି ଯାଚିକିରି 2000 1800 କରିକିରି ଆଣିବ। ଆଣିଲେ କିରି ଅକସ୍ମାତ ଲଗେଇବ, ଲଗେଇଲେ କି ଯୋଉଦିନ ନଥବ ସେଇଦିନ ଏକାଠି ଆସିବ ଢିକ ଯେ ଏକାଠି ମରୁ ମରୁ ଯିବ। ଆଉ କଣ କରିବି ବା? ତାକୁ କଣ କେମିତି କର, ସେ ମରିଯିବରେ ଧନ। ଆମେ କଣ ଭାବୁଛୁ ଆଜ୍ଞା, କଣ ସାର୍ ସହଯୋଗ କଲେ କିରି ପିଲାଟା ଆଉ କେତେ ଦିନ ବଞ୍ଚିବ, ତା ପରିବାର ନହେଲେ ମରିଯିବ।